ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରାଜନେତା ଦାମୋଦର ରାଉତ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ। କେମିତି ଦେଖିବେ ଆପଣଙ୍କର ସମସାମୟିକ ନେତା ବିଜୟଶ୍ରୀ ରାଉତରାୟଙ୍କର ସାର୍ ଦେହାନ୍ତ?
ହଁ।
ସାର୍, କ'ଣ କହିବାକୁ ଚାହିଁବେ?
ମୁଁ କହିବି ଏବେ?
ସାର୍, ଡାକ୍ତର ରାଉତ ଶୁଣିପାରୁଛନ୍ତି ମୋତେ?
ହଁ।
ସାର୍, ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତ ହୋଇଛି, ଆପଣ କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ରାଉତରାୟଙ୍କୁ?
ମୁଁ କହୁଛି, ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତ
ସାର୍
ଓଡ଼ିଶା ରାଜନୀତିର ଏକ ଅପୂରଣୀୟ କ୍ଷତି। ବିଜୟଶ୍ରୀ ରାଉତରାୟ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନିର୍ମଳ ରାଉତରାୟଙ୍କର ପୁଅ। ନିର୍ମଳ ବାବୁ ବଞ୍ଚିଥିଲା ବେଳେ ବିଜୟଶ୍ରୀ ରାଉତରାୟଙ୍କୁ ବିଧାନସଭାକୁ ନିର୍ବାଚିତ କରିଥିଲେ। ଏବଂ ଅନେକ ବାର ନିର୍ବାଚିତ ହେଲା ପରେ ସେ ମନ୍ତ୍ରୀ ପଦ ବଣ୍ଟନ କରିଥିଲେ। ତାଙ୍କର ବିଶେଷ ଜ୍ଞାନ ଥିଲା ଜଙ୍ଗଲ ଉପରେ, ତେଣୁ ଫରେଷ୍ଟ ମିନିଷ୍ଟର ହେଉଥିଲେ ବାରମ୍ବାର। ଏବଂ ଏଥର ସେ ନିଜେ ନିର୍ବାଚନ ଛିଡ଼ା ନ ହୋଇ ତାଙ୍କ କନିଷ୍ଠ ପୁତ୍ରକୁ ବିଧାନସଭାକୁ ନିର୍ବାଚିତ କରାଇଲେ। ତାଙ୍କ ପୁଅ ବର୍ତ୍ତମାନ ବିଧାନସଭାର ସଦସ୍ୟ। ଅତ୍ୟନ୍ତ ଅମାୟିକ ଲୋକ ଥିଲେ ବିଜୟ ରାଉତରାୟ, ମୋର ଜଣେ ଘନିଷ୍ଠ ବନ୍ଧୁ ଏବଂ ଅନେକ ଲୋକଙ୍କ ନାଁରେ ମନ୍ତ୍ରୀ ହେଲେ ତାଙ୍କ ନାଁରେ ସବୁ ଦୁର୍ନୀତି ଅଭିଯୋଗ ଆସେ। ବିଜୟଶ୍ରୀ ରାଉତରାୟ ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ରାଜସ୍ୱ ବିଭାଗ ଭଳି ବିଭାଗ ନେଇଛନ୍ତି, ଜଙ୍ଗଲ ବିଭାଗର ମନ୍ତ୍ରୀ ହେଇଛନ୍ତି, କିନ୍ତୁ ବିଜୟଶ୍ରୀ ରାଉତରାୟଙ୍କ ବିରୁଦ୍ଧରେ କେହି କେବେ ଦୁର୍ନୀତି ଅଭିଯୋଗ ଆଣିନାହିଁ। ସେ ଏକ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ନେଇ ମହାନଦୀ କଡ଼କରେ ଗୋଟେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରି କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାଙ୍କର ଦେହାନ୍ତ ଓଡ଼ିଶା ରାଜନୀତି କେବଳ ନୁହେଁ, ବିଜୁ ଜନତା ଦଳ ପାଇଁ।
ସାର୍, ଆପଣଙ୍କ କ୍ୟାବିନେଟ୍ ସାଥୀ ମଧ୍ୟ ସାର୍ ଥିଲେ। ଏମିତି ବିଶେଷ ମୁହୂର୍ତ୍ତ ସାର୍ ଆପଣ ମନେ ପକାଇବା ପାଇଁ ଚାହିଁବେ ବିଜୟଶ୍ରୀ ରାଉତରାୟଙ୍କ ସହିତ?
ହଁ।
ସାର୍, ଆପଣଙ୍କର କ୍ୟାବିନେଟ୍ ସାଥୀ ମଧ୍ୟ ସେ ଥିଲେ। ଏମିତି ବିଶେଷ ମୁହୂର୍ତ୍ତ ସାର୍ ମନେ ପକାଇବା ପାଇଁ ଚାହିଁବେ ବିଜୟଶ୍ରୀ ରାଉତରାୟଙ୍କ ସହିତ, ଏମିତି କିଛି ଘଟିଥିଲା?
ବିଜୟଶ୍ରୀ ରାଉତରାୟଙ୍କ ସହିତ ମୋର ଅନେକ ଦିନର ବନ୍ଧୁତ୍ୱ। ଯେତେବେଳେ ତାଙ୍କର ସ୍ୱର୍ଗତ ପିତା ନିର୍ମଳ ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ, 1977 ମସିହାରେ ମୁଁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲି। ସେହି ସମୟରୁ ବିଜୟଶ୍ରୀ ରାଉତରାୟଙ୍କର ମୋର ପରିଚୟ ଘନିଷ୍ଠ ଭାବରେ, ଜଣେ ବନ୍ଧୁ ଭାବରେ ଆମେ ଚଳି ଆସିଛୁ। ଦିନେ ଆମ ଭିତରେ କୌଣସି ମାନମନାନ୍ତର ହେଇନି। ବରଂ ବିଜୟଶ୍ରୀ ରାଉତରାୟ ଅନେକ କାରଣରୁ ଆଦର୍ଶ ସ୍ଥାନୀୟ, ଅନ୍ୟମାନଙ୍କ ପାଇଁ ଅନୁକରଣୀୟ। ତାଙ୍କର ନିଷ୍ଠା, ତାଙ୍କର ଧୈର୍ଯ୍ୟ, ତାଙ୍କର ଲୋକ ସମ୍ପର୍କ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ ତାଙ୍କର ଦେହାନ୍ତ ହେଲା, ଅର୍ଥାତ୍ ମୁଁ ଜଣେ ମୋର ଘନିଷ୍ଠ ବନ୍ଧୁକୁ ହରେଇଲି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଶୂନ୍ୟସ୍ଥାନ ସୃଷ୍ଟି ହେଲା।
ଡାକ୍ତର ରାଉତ, ବିଜୟଶ୍ରୀ ରାଉତରାୟ ଜଣେ ଶୃଙ୍ଖଳିତ କର୍ମୀ ଥିଲେ ବା ଶୃଙ୍ଖଳିତ ନେତା ଥିଲେ। ତାଙ୍କର ଯଦି ପୁରା ରାଜନୀତିକ ଜୀବନକୁ ଆପଣ ଦେଖିବେ, ତାକୁ ନେଇକି ଆପଣଙ୍କର ମତ କ'ଣ?
ହଁ।
ସାର୍, ବିଜୟଶ୍ରୀ ରାଉତରାୟ ଜଣେ ଶୃଙ୍ଖଳିତ ନେତା ଆଉ ଶୃଙ୍ଖଳିତ ଗୋଟେ ତୃଣମୂଳ ସ୍ତରର କର୍ମୀ ମଧ୍ୟ ଥିଲେ, ଯଦି କୁହାଯାଇପାରିବ ପୁରା ତାଙ୍କର କ୍ୟାରିୟରକୁ ଦେଖିବେ।
ନାଇଁ, ବିଜୟଶ୍ରୀ ରାଉତରାୟ ଗତ ନିର୍ବାଚନ ପୂର୍ବରୁ ସିଏ ବ୍ୟକ୍ତିଗତ ଭାବରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିକରି କହିଲେ ଯେ ମୁଁ ଆଉ ରାଜନୀତି, ସକ୍ରିୟ ରାଜନୀତି, ନିର୍ବାଚନ ରାଜନୀତି ଯିବି ନାହିଁ, ଆପଣ ମୋର ସାନ ପୁଅକୁ ପ୍ରାର୍ଥୀ କରନ୍ତୁ। ତାଙ୍କ ସାନ ପୁଅ ପ୍ରାର୍ଥୀ ହେଲେ ଏବଂ ବିପୁଳ ଭୋଟରେ ମଧ୍ୟ ସେ ଜୟଯୁକ୍ତ ହୋଇଛନ୍ତି ଏବଂ ପ୍ରତି ପାଦେ ପାଦେ ସେ ତାଙ୍କ ବିଧାୟକ ପୁଅକୁ ପାଖରେ ବସେଇ ତାକୁ ରାଜନୀତି ଶିଖଉଥିଲେ, ଲୋକସଭା କେମିତି କରିବାକୁ, ଲୋକସେବା କେମିତି କରିବାକୁ ହେବ, ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ମୂଲ୍ୟାୟନ ହେବ, ସେସବୁ ବୁଝାଉଥିଲେ। ଏବଂ ମୁଁ ଅଧିକାଂଶ ସମୟରେ ମଧ୍ୟ ଯାଇକି ତାଙ୍କର ମାଷ୍ଟର କ୍ୟାଣ୍ଟିନ୍ ଛକରେ ତାଙ୍କୁ କ୍ୱାର୍ଟରରେ, ଯୋଉଠି ଅଛି ସରକାରୀ କ୍ୱାର୍ଟରରେ, ପ୍ରାୟ ସବୁଦିନ ସନ୍ଧ୍ୟା 6ଟା ହେଲେ ସେଠିକି ଆସନ୍ତି ଏବଂ ମୁଁ ମଧ୍ୟ ଅନେକ ଥର ଯାଇ ସେଇଠି ବସିକିରି ଆମେ ଗପସପ ହଉ ରାଜନୀତି ବିଷୟରେ, ଅନ୍ୟାନ୍ୟ ବିଷୟରେ। ସେ ତାଙ୍କର ଦେହାନ୍ତ ମୋର ବ୍ୟକ୍ତିଗତ ଭାବରେ ଅନେକ କ୍ଷତି ଘଟିଲା। ମୁଁ ତାଙ୍କର ଆତ୍ମା ସଦ୍ଗତି ହଉ ସେତିକି କାମନା କରୁଛି।
ଡାକ୍ତର ରାଉତ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଭଦ୍ରକ ରାଜନୀତିରେ ପ୍ରଭାବକୁ କେମିତି ଦେଖନ୍ତି ବିଜୟଶ୍ରୀ ରାଉତରାୟଙ୍କର, ବିଶେଷ କରି ତାଙ୍କ ପରିବାରର, ଏବଂ ସେ ପ୍ରଭାବ ମଧ୍ୟ ଆଜି ବି ବଳବତ୍ତର ଅଛି, ତାଙ୍କ ପୁଅ ଯେହେତୁ ବିଧାୟକ ବି ଅଛନ୍ତି?
ବୁଝିପାରିଲିନି କଣ କହିଲେ।
ଡାକ୍ତର ରାଉତ, ଭଦ୍ରକ ରାଜନୀତିରେ ବିଜୟଶ୍ରୀ ରାଉତରାୟଙ୍କ ପ୍ରଭାବକୁ କେମିତି ଆପଣ ଦେଖନ୍ତି?
ବିଜୟଶ୍ରୀ ରାଉତରାୟ କହିଲି, ଜଣେ ଉଚ୍ଚ କୋଟିର ଲୋକପ୍ରତିନିଧି। ତାଙ୍କର ସ୍ୱର୍ଗତ ପିତା ନୀଳମଣି ରାଉତରାୟ 1952 ମସିହାରୁ ମନ୍ତ୍ରୀ ହେଇଥିଲେ ଏବଂ ଦୀର୍ଘ ସମୟ ଧରିକି ଡେପୁଟି ମିନିଷ୍ଟରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନୀଳମଣି ତାଙ୍କର ଦୀର୍ଘ ପଲିଟିକାଲ କ୍ୟାରିୟରରେ ଏକମାତ୍ର ପୁତ୍ର ବିଜୟଶ୍ରୀ ରାଉତରାୟଙ୍କୁ ସେ ଶ୍ରଦ୍ଧା କରୁଥିଲେ, ପାଖେ ପାଖେ ରଖିଥିଲେ ଏବଂ ଲୋକସେବା କେମିତି କରିବାକୁ ହବ ତାକୁ ଦେଇଥିଲେ। ତେଣୁ ବିଜୟଶ୍ରୀ ରାଉତରାୟଙ୍କର ସଂକୀର୍ଣ୍ଣ ରାଜନୀତି ନଥିଲା, ତାଙ୍କର ଉଚ୍ଚ ଦୃଷ୍ଟିଭଙ୍ଗୀ ଥିଲା, ପ୍ରଶସ୍ତ ଦୃଷ୍ଟିଭଙ୍ଗୀ ଥିଲା ଏବଂ ଓଡ଼ିଶା ରାଜନୀତିରେ ସେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିଥିଲେ। ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସଫଳତା ସହିତ କରିଛନ୍ତି। ରାଜସ୍ୱ ମନ୍ତ୍ରୀ, ଜଙ୍ଗଲ ବିଭାଗର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ମନ୍ତ୍ରୀ ହେଇକରି ସୁଚାରୁ ରୂପେ ଚଳେଇଛନ୍ତି ଏବଂ ମୋର ଜଣେ ବନ୍ଧୁ ହିସାବରେ, କଲିଗ ହିସାବରେ ଆମେ ପରସ୍ପର ବୁଝାମଣା ଭିତରେ ସବୁବେଳେ ଥାଉ।
ଏକଦମ ସାର୍, ଓଡ଼ିଶା ରାଜନୀତିରେ ସାର୍ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ ଆପଣଙ୍କର ମତାମତ ପାଇଁ। ଦାମୋଦର ରାଉତ ଥିଲେ ଆମ ସହିତ, ଅଧିକ କଥା ହେଉଥିଲେ, ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ।